ଅନଲାଇନରେ ଠକାମି କରୁଥିବା ଏକ ଆନ୍ତରାଜ୍ୟ ଡ଼କାୟତ ଦଳକୁ ଯାଜପୁର ରୋଡ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଗ୍ୟାଙ୍ଗରେ 6 ଜଣ ସାମିଲ ଥିବା ବେଳେ ଲୁଟେରାମାନେ ରାଜସ୍ଥାନ, ଉତ୍ତରପ୍ରଦେଶ ଓ ବିହାର ଅଞ୍ଚଳର। ଲୁଟେରାମାନେ ହେଲେ ରାଜସ୍ଥାନ ଯୋଧପୁର ବିର୍ଲା ଥାନା ତିଳୱାସିନର ସୁନୀଲ ବିଶୋଇ, ଉତ୍ତରପ୍ରଦେଶ ଗୋରଖପୁର ଜିଲ୍ଲାର ସିକାନୀଗଞ୍ଜ ଥାନା ଅଞ୍ଚଳର ଚନ୍ଦ୍ରମୋହନ ଶର୍ମା ଓ ବଦ୍ରିନାଥ ଉପାଧ୍ୟାୟ, ଉତ୍ତରପ୍ରଦେଶ ଗାଜିପୁର ସନ୍ଦୀପ ବିନ୍ଧାଣୀ, ବିହାର ଗୋପାଳଗଞ୍ଜର ସନ୍ଦୀପ ସିଂ, ଉତ୍ତରପ୍ରଦେଶ ଭଟପୁରୱାର ମନୀଷ ଶର୍ମା। ସେମାନଙ୍କଠାରୁ ବିଭିନ୍ନ ବ୍ୟାଙ୍କର passbook, ATM card, mobile phone, ଲୁହା କତା, ପ୍ଲାଷ୍ଟିକ ଦଉଡ଼ି, ଲୁହା ରଡ୍ ପୋଲିସ ଜବତ କରିଛି। ଗତକାଲି ଗୁରୁବାର ରାତି 2ଟାରେ ବ୍ୟାସନଗର ସହରର ସୁବ୍ରା ନିକଟ ଏକ ପଡ଼ିଆରେ ଡକାୟତ ଯୋଜନା କରୁଥିବା ସମୟରେ ପୋଲିସ ପେଟ୍ରୋଲିଂ ବେଳେ 6 ଜଣ ଧରାପଡ଼ିଥିଲେ। ଯାଜପୁର ରୋଡ ଥାନା ସବ୍ ଇନ୍ସପେକ୍ଟର ଜେ ଆବେଦିନୀ ସଦଳବଳେ 6 ଡକାୟତଙ୍କୁ ଧରି ଡକାୟତି ଯୋଜନାକୁ ପଣ୍ଡ କରିଥିଲେ। ତାପରେ ଥାନାକୁ ଆଣି ତଦନ୍ତ କରିଥିଲେ। ସେମାନେ ଅନଲାଇନରେ ଫୋନ୍ କରି ବିଭିନ୍ନ ଲୋକମାନଙ୍କ ପାସବୁକ୍ରୁ ଟଙ୍କା ନେଇ ଯାଉଥିବା ପୋଲିସ ଜାଣିବାକୁ ପାଇଛି। ଯାଜପୁର ରୋଡ ଥାନା କେସ୍ ନମ୍ବର 321/25ରେ ଏକ ମକଦ୍ଦମା ରୁଜୁ କରି 6 ଜଣ ଆସାମୀଙ୍କୁ ଯାଜପୁର ରୋଡ କୋର୍ଟ ଚାଲାଣ କରିଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।